ଜୟ ସୀତାରାମ ପିଲାମାନେ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ସପ୍ତମ ଶ୍ରେଣୀର ବୈଦିକ ଗଣିତ କରିବା। ପୂର୍ବ ପାଠର ଆଲୋଚନା ଆକୁ ଆମେ ଷଷ୍ଠ ଶ୍ରେଣୀରେ ପଢିଛେ, ଆକୁ ପୁଣି ଏବେ ସପ୍ତମରେ ତାକୁ ଆଲୋଚନା କରିବା, ପୁଣି ପଢିବା। କଣ ନା ଷଷ୍ଠରେ ପଢିଥିଲ କେତେ ନା 3 ଅଙ୍କ 4 ଅଙ୍କ ବିଶିଷ୍ଟ, ଏଠି ଆମେ ପଢିବା କଥା 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ପଢିବା। ଦେଖିବା ଆମେ 1 ନମ୍ବର କ 23,846 32,574। ଆକୁ ଆମେ ଗୁଣିବା କେମିତି ଦେଖ। ଆକୁ କଣ କରିବା ନା ଯେତିକିଟା ଅଙ୍କ ଥିବ, ଏଠି ଅଙ୍କ କେଇଟା ଅଛି? ଦୁଇଟି ଯାକ ସଂଖ୍ୟାର ଅଙ୍କ ସଂଖ୍ୟା କେତେ? 1 2 3 4 5 6 7 8 9 10, 10ଟା ଅଙ୍କ ଅଛି। ମାନେ ଏଠି ଆମେ ଆରାମସେ ଜାଣିବା ଯେ କି ଆଗରୁ ବି କରିଛେ କେତେ ନା 9ଟା ସୋପାନ ହବ। 9ଟା ସୋପାନ ହେଲେ ଆମେ ପ୍ରଥମ ସୋପାନ ଆଗ କରିବା। ସୋପାନ ନମ୍ବର 1, ଉର୍ଦ୍ଧ୍ୱ ତିର୍ଯ୍ୟକ, ଇଏ ଉର୍ଦ୍ଧ୍ୱକୁ ଯିବ ସିଧା, ତାପରେ ତେର୍ଛାକୁ ଆସିବ। ତେଣୁକରି ଦୁଇ ପଟରେ ଆମେ କରିବା, ତାକୁ ସିଧା କରିବା। ଏଇଟା କଣ ନା ଏମିତିରେ ସିଧା ଯିବ, ପ୍ରଥମଟା ହବ ସିଧା। ତାହେଲେ 4 ଗୁଣନ 6, 4 ଗୁଣନ 6 ସମାନ ହେଲା କେତେ ନା 24, 424। ଏଠି ଲେଖିଲେ 4, ଦଶକ ସ୍ଥାନକୁ ତଳକୁ ଲେଖିବା 2। ତାପରେ ଦେଖିବା ସୋପାନ ନମ୍ବର 2। ସୋପାନ ନମ୍ବର 2 କଣ? ଏଠି ତେର୍ଛା ଆସିଗଲା। କେମିତି ତେର୍ଛା ନା ଏଇଠୁ ଯିବ, ଏଠୁ ଏଠିକି, ଏଠୁ ଏଠିକି। କେମିତି ନା 4 4 ଗୁଣିବା, 4 ଗୁଣନ 4 ଯୁକ୍ତ 7 ଗୁଣନ 6 ଗୁଣନ 6। ବାସ୍, ଏଟା ଗୁଣିଦବା। ଗୁଣିଦବା ଦେଖିବା କେତେ ହଉଛି ନା 4 ଚଉ 16 ଯୁକ୍ତ 742 ସମାନ ହେଲା କେତେ? 6 2 8, 4 1 5, 58 ହେଲା। ତାହେଲେ ଆମେ ଲେଖିବା କେତେ ଏଠି? ଏକକ ସ୍ଥାନରେ 8 ଲେଖିବା, ଦଶକ ସ୍ଥାନରେ 5 ଲେଖିବା। ଏଇଟା ହଉଛି ଏକକ ଘର, ଏଇଟା ହେଲା ଦଶକ ଘର, ତାପରେ ଶତକ ଘର। ଯୋଉ ଅଙ୍କ ଯେତିକିଟା ଆସିବ ସେଇ ହିସାବରେ ଲେଖିବା। ତାପରେ ସୋପାନ ନମ୍ବର 3 ଲେଖିବା। 3ରେ କଣ କରିବା ଦେଖ, ଏଇଠୁ ଏଠିକି, ଏଇଠୁ ଏଠିକି, ପୁଣି ଏଇଟାକୁ ସିଧା, ମାନେ ଉର୍ଦ୍ଧ୍ୱକୁ ଯିବ, ତାପରେ ତେର୍ଛା ବି ଯିବ। ତାହେଲେ ଦେଖିବା ଏଠୁ ଆମେ ଏଇଟା ଏଠି କରିବା, ଏଇଟା ଏଠିକି, ଏଇଟା ଏଠିକି କଣ ହେଲା ଦେଖ, ଏଇଟା ଏଠିକି କେମିତି ଯିବ? ଏଇଟାକୁ ଏଠିକି 4 ଗୁଣନ 8 ଗୁଣନ 8 ଯୁକ୍ତ 5 ଗୁଣନ 6, 5 ଗୁଣନ 6 ଯୁକ୍ତ 7 ଗୁଣନ 4, 7 ଗୁଣନ 4 ସମାନ ହେଲା କେତେ ଦେଖିବା? 4 ଅଷ୍ଟା 32 ଯୁକ୍ତ 530 ଯୁକ୍ତ 7 ଚଉ 28 ସମାନ କେତେ ହେଲା ଦେଖିଦବା। ଏଠି ଲେଖିଦବା 8 2 10ରୁ 0 ରଖିନେଲା 1, 2 1 3, 3 6 3 9, 9 90। 90 ହେଲେ ଶୂନଟାକୁ ଏଇଠି ରଖି ଏକ ଘରେ, 9ଟାକୁ ଦଶ ଘରେ ରଖିଦବା ବାସ୍। ତାପରେ ଦେଖିବା 4 ନମ୍ବର ସୋପାନ। 4 ନମ୍ବର ସୋପାନ ଦେଖିବା, ଏଟା ଟିକେ ବଡ ହେଇଯିବ। କାରଣ ଏଇଟାକୁ ଏଠିକି ଯିବା, ଏଇଟାକୁ 4 ନମ୍ବର ସୋପାନ ଦେଖ, ଏଇଟାକୁ ଏଠିକି ଆସିବା, ଏଇଟାକୁ 2କୁ 6ରେ, ତାପରେ 7କୁ 8ରେ, 5କୁ 4। ଏମିତି କରିବା ନା ଏଇଟା ଗୋଟେ, ଏଇଟା ଗୋଟେ କରିବା, ତାପରେ ଏଠିକି ତେର୍ଛା, ଏଠିକି ତେର୍ଛା, ଏମିତି କରିବା ବାସ୍। କେତେ ହେଲା? 4 ଗୁଣନ 3 ଯୁକ୍ତ 2 ଗୁଣନ 6 ଯୁକ୍ତ 7 ଗୁଣନ 8 ଯୁକ୍ତ 5 ଗୁଣନ 4 ସମାନ ହେଲା। ଦେଖିବା ଏଇଟାକୁ ଏଠି ସମାନ ଦେଇ କରିବା, କାରଣ ଆଉ ଜାଗା ହବନି ସେଠି। 4 ତିରି 12 ଯୁକ୍ତ 212 ଯୁକ୍ତ 7 ଅଷ୍ଟା 56 ଯୁକ୍ତ 5 ଚଉ 20 ସମାନ କେତେ ହେଲା ଦେଖିବା? 0 6 2 8 2 10, 0 ରଖି ନେଲା 1, 1 ନେଲେ 2 1 3, 3 5 8, 9 1 10, 100 ହେଇଗଲା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା।
ଏଠି ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆମେ କଣ କରିବା ନା ଶତକ ଘର ଦେଖିବା। ଆଗ ଏକ ଘରୁ ଖଞ୍ଜି ଆସିବା। ଦେଖିବା, ଏଇଠି ଗୋଟେ ଶୂନ, ଏକ ଘର ଶୂନ, ଦଶକ ଘର ଶୂନ, ଏଠିକି ଆସିଗଲା ଶତକ ଘର। ଠିକ ତାର ପରବର୍ତ୍ତୀ ସଂଖ୍ୟା ଦେଖିବା। ବାସ୍, ତାପରେ ଦେଖିବା 5 ନମ୍ବର ସୋପାନ ଆସିଗଲା। 5 ନମ୍ବର ସୋପାନ ଆଉ ଟିକେ ବଡ ହେଇଗଲା। ଏଇଠୁ ଏଠିକି, ଏଇଠୁ ଏଠିକି, ଏଇଟାକୁ ଏଠିକି, ଏଇଟାକୁ ଏଠିକି, ତାପରେ ଏମିତି ସିଧା ଆସିଲା। ବାସ୍, ଦେଖିବା କେମିତି। ହଁ, ସିଧା। ବାସ୍। କେତେ ହେଲା? 4 ଗୁଣନ 2 ଯୁକ୍ତ 3 ଗୁଣନ 6 ଯୁକ୍ତ 7 ଗୁଣନ 3 ଯୁକ୍ତ 2 ଗୁଣନ 4 ଯୁକ୍ତ 5 ଗୁଣନ 8। ଠିକ ଅଛି, 10 ସମାନ ଦେବା। ଏଠି ଜାଗା ମାନେ 4 ଦୁଣେ 8 ଯୁକ୍ତ 318 ଯୁକ୍ତ 7 ତିରି 21 ଯୁକ୍ତ 2 ଚଉ 8 ଯୁକ୍ତ 5 ଅଷ୍ଟା 40। ସମାନ ହେଇଗଲା। ଜାଗା ମାନେ ଜାଗା କମ ହବ। ଦେଖିବା, 0 8 1 9, 9 8 17, 17 8 25ରୁ 5 ରଖି ନେଲା 2, 2 ହେଲେ 4 2 6, 6 2 8, 8 1 9, 95 ହେଲା। ତାହେଲେ ଦେଖିବା, ଏଠି ଦେଇଦେବା 5 ଏକ ଘରେ, ଏଠି ଦେବା 9 10 ଘରେ। ବାସ୍, ତାପରେ ଦେଖିବା। ତାହେଲେ ଏଇଟା ସରିଗଲା, ଏପଟକୁ ପଳେଇ ଆସିବା। ଆପଣ କୋଉଟା ଆରମ୍ଭ କରିବା? 6ରୁ। ଆମ ସୋପାନ ନମ୍ବର 6। 6ଟା କେମିତି ହବ? ଏଇଠୁ ଆରମ୍ଭ କରିବା ଏଠିକି, ଏଇ ଦିଟା ସଂଖ୍ୟା ଗାଡ଼ି ଚଲେଇବା। କେମିତି ନା 1 2, ଏଇଟା ଗୋଟେ ଏଇଟା ହବନି, ମଝିଟା ନାହିଁ। 7 ଗୁଣନ 2 ଗୁଣନ 2 ଯୁକ୍ତ 3 ଗୁଣନ 4, 7 ଗୁଣନ 2 3 ଗୁଣନ 4 ଯୁକ୍ତ 5 ଗୁଣନ 4, 5 ଗୁଣନ 3, 5 ଗୁଣନ 3, 2 ଗୁଣନ 8 ଯୁକ୍ତ 2 ଗୁଣନ 8। ବାସ୍, ସମାନ ଦେଇଦେବା ଏଠି। ଦେଖିବା, 7 ଦୁଣେ 14 ଯୁକ୍ତ 3 ଚଉ 12 ଯୁକ୍ତ 5 ତିରି 15 ଯୁକ୍ତ 2 ଅଷ୍ଟା 16। ସମାନ ଦେବା ଏଠି। ଦେଖିବା, ମିଶେଇଦେବା ତାକୁ। କେତେ ହେଲା ନା 6 5 11, 2 13, 4 17। 7 ରଖିବା ହେଲା 1 2 3 4 5, 57। ଏଠି ଦେଖିବା 7, ଏଠି ଦେଖିବା 5। ବାସ୍, ତାପରକୁ ଏପଟକୁ ପଳେଇ ଆସେ। ଏଇଟା ସରିଗଲା, 4 ସରିଗଲା, 2 7 ସରିଗଲା, ଏଠି 5 ପଳେଇ ଆସେ। ଏଠି ସୋପାନ ହେଲା 7, 5 ପଳେଇଲେ କଣ ହବ ନା ଏଇଟା। ବାସ୍, ସମାନ ଦେବା 5 ଗୁଣନ 2 ଯୁକ୍ତ 3 ଗୁଣନ 8 ଯୁକ୍ତ 2 ଗୁଣନ 3 ସମାନ। ଏଇଠି ଦେଇଦେବା ନା ଏଇଠି କରିବା ହବନି। କେତେ ହେଲା? 5 ଦୁଣେ 10 ଯୁକ୍ତ 3 ଅଷ୍ଟା 24 ଯୁକ୍ତ 2 3 6। ସମାନ ଦେଖିବା, 6 4 10, 10ରୁ 0 ରଖିନେଲା 1, 2 1 3 1 4, 40 ହେଲା। ସପ୍ତମ ସୋପାନ ରେଜଲ୍ଟ ବାହାରିଲା 40। ବାସ୍, ତାପରେ ଅଷ୍ଟମ ଦେଖିବା। ସୋପାନ, ଅଷ୍ଟମ ସୋପାନ। ବାସ୍, କେତେ ହେଲା? 2 2 3 3, 2 ଗୁଣନ 2 ଯୁକ୍ତ 3 ଗୁଣନ 3 ସମାନ ହେଲା କେତେ? 2 ଦୁଣେ 4 ଯୁକ୍ତ 3 3 9 ସମାନ ହେଲା 13। 3 1। ବାସ୍, ତାପରଟା ଦେଖିବା। ଏ ସିଧା 9 ନମ୍ବର, 9ଟା ହବ ଆମର ସୋପାନ। ବାସ୍, ହଁ, 9ଟା ସମାନ କଣ ହେଲା? 3 ଗୁଣନ 2 ସମାନ ହେଲା କେତେ ନା 6। ଏବେ ଆମେ କଣ କରିବା? ଆକୁ ମିଶେଇଦବା, ସବୁ ଯାକ ମିଶେଇଦବା। ଦେଖିବା କେତେ ହଉଛି ଗୋଟେ। 4 8 2 10ରୁ 0 ରଖିନେଲା 1, 5 1 6, 9କୁ 9, 5କୁ 5, 9 10 7ରୁ 7 ରଖିନେଲା 1, 5 1 6, 4 3 7, 6 1। ଇଏ ହେଲା ଆମର ଉତ୍ତର। ଭଲ କି ବୁଝିବ, ଭଲ କି ମୁଣ୍ଡ ସ୍ଥିର କରିକି କରିବ। ପିଲାମାନେ, କଟା ଯେମିତି ହେଲା, ଖ, ଗ, ଘ ୟାକୁ ସବୁ ଠିକ ଏକା ଇଏ ଯେମିତି ସେମିତି କରିବ। ତାପରକୁ ଆସିଯାଉଛି କଣ ଆମର ନା ବଡ ସଂଖ୍ୟା ତା ସହିତ ଛୋଟ ସଂଖ୍ୟା। ଉପର ସଂଖ୍ୟାରେ ଅଙ୍କ ସଂଖ୍ୟା 5, ତଳ ସଂଖ୍ୟାରେ 4, ବା ଉପର ସଂଖ୍ୟାରେ 4ଟା ଅଙ୍କ, ତଳ ସଂଖ୍ୟାରେ 3ଟା ଅଙ୍କ। ଏଠି ଆମେ କେମିତି କରିବା ସେଗୁଡ଼ା ଦେଖିବା। ଏଠି ଗୋଟେ ଦେଖ କେତେ ନା 5634, ତଳ ସଂଖ୍ୟାଟି କେତେ ନା 789। ତାହେଲେ ଏଠି କେମିତି କରିବା ଆମେ? ଉପରେ 4ଟା ଅଙ୍କ, ତଳେ 3ଟା ଅଙ୍କ। ଆମେ ଏଠି କଣ କରିବା ନା ଅଙ୍କ ସଂଖ୍ୟା ସମାନ କରିବା। ସମାନ କରିବାକୁ ହେଲେ କଣ ନା ଏମିତିଆ ଗୋଟେ ଅଙ୍କ ଲେଖିବା ଯୋଉଟା ମାନ ବଦଳିବ ନାହିଁ। ଆମେ ବାମ କଡ଼େ 0 ଦେଲେ ସଂଖ୍ୟାର ମାନ ବଦଳିଲା ନାହିଁ। ଏଠି 0ଟା ଦେଇଦେଲେ, କିନ୍ତୁ ଅଙ୍କ ସଂଖ୍ୟା ସମାନ ହେଇଗଲା। ଉପରେ 4ଟା ଅଙ୍କ, ତଳେ 4ଟା ଅଙ୍କ, 8ଟା ଅଙ୍କ, ସୋପାନ ହବ 7ଟା। ତାହେଲେ କରିବା ଏଠି ଏଗୁଡ଼ା ଏମିତିଆ ଥିଲେ ଏମିତି ସବୁ ଦେଇକି କରିବ। ସୋପାନ 1 ସିଧା ସିଧା କରିବା। ଏଠି 9 ଚଉ, 9 ଗୁଣନ 4 ସମାନ ହେଲା କେତେ ନା 36। ଏଠି ରଖିବା 6, ଦଶକ ଜାଗା ରଖିବା 3। ତାପରେ କଣ ଏଇଟାକୁ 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 କରିବା। ଦେଖ, 2 ନମ୍ବର ସୋପାନ ନମ୍ବର 2 ତେରଛାରେ ଚାଲିବା। ଏମିତି କରିବା, 9 ଗୁଣନ 3 ଯୁକ୍ତ 8 ଗୁଣନ 4 ସମାନ ହେଲା କେତେ? 9 ଚଉ 9 ତିରି 27 ଯୁକ୍ତ 8 ଚଉ 32 ସମାନ ହେଲା କେତେ? 9 5 59। 9 ଦେଖିବା ଏଠି, 5 ଦେଖିବା ଏଠି, ବାସ୍। ତାପରେ ଦେଖିବା 3 ନମ୍ବର ସୋପାନ ନମ୍ବର 3 କେମିତି କରିବା? ଏମିତି କରିବା, ଏଇଟା ଗୋଟେ କରିବା, ଏଇଟାକୁ ଏଇଟାକୁ, ଏଠି 7କୁ 4, 8କୁ 3 ସିଧା, ବାସ୍। 9 ଗୁଣନ 6 ଯୁକ୍ତ 7 ଗୁଣନ 4 ଯୁକ୍ତ 8 ଗୁଣନ 3 ସମାନ ହବନି, ସେତିକି ଜାଗା ହବନି। 954 ଯୁକ୍ତ 7 ଚଉ 28 ଯୁକ୍ତ 8 ତିରି 24 ସମାନ ହେଲା କେତେ ଦେଖିବା? 4 8 12, 4 16, 16 6 ନେଲା 1, 2 1 3, 2 5 5 10, ଟିକେ ହେଇଗଲା। ତାର 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଉପରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି? ଏକ ଘରେ 6 ଅଛି, ଦଶ ଘରେ 0 ଅଛି, ତାପରେ ଏଠି ସାତ ଘରେ 1 ଅଛି, ବାସ୍। ତାପରେ ଦେଖିବା 3 ନମ୍ବର ଗଲା, 3 ସୋପାନ, 4 ସୋପାନଟା କରିବା। ସୋପାନ ନମ୍ବର ଚତୁର୍ଥ ସୋପାନ ଏଇଟା କରିବା, ଏଇଟା କରିବା, ଏଇଟା ଏଇଟା କରିବା, ବାସ୍। ଚତୁର୍ଥ 9କୁ 5ରେ, 9 ଗୁଣନ 5 ଯୁକ୍ତ 0 0 ଗୁଣନ 4 ଗୁଣନ 4 ଯୁକ୍ତ 8 ଗୁଣନ 6 ଗୁଣନ 6 ଯୁକ୍ତ 7 ଗୁଣନ 3 ସମାନ ଦେଖିବା। 9 ପଞ୍ଚା 45 ଯୁକ୍ତ 0 ଯୁକ୍ତ 6 48 ଯୁକ୍ତ 21 ସମାନ ହେଲା କେତେ ଦେଖିବା? 1 8 9, 9 5 14ରୁ 4 ନେଲା 1, 2 1 3, 4 7, 7 4 11। ଇଏ ରହିଲେ 4, ଏଠି 1, ଏପଟେ ଆସିବ 1, ସପ୍ତମ ସ୍ଥାନରେ, ବାସ୍। ତାପରେ ଦେଖିବା ପଞ୍ଚମ ସୋପାନଟା। ପଞ୍ଚମ ସୋପାନ କଣ କରିବା ନା ଏଇଟାକୁ ଏଇଟାକୁ ଏଠିକି ଏଠିକି ଏ ଦିଟା 8 ଗୁଣନ 5 ଯୁକ୍ତ 0 ଗୁଣନ 3 ଯୁକ୍ତ 7 ଗୁଣନ 6 ସମାନ ଦେଖିଦେବା। 8 ପଞ୍ଚା 40 ଯୁକ୍ତ 0 ଯୁକ୍ତ 742 ସମାନ ଦେଖିବା। 2 4 4 8, 82।
8, 5 ଗଲା। 6 ନମ୍ବର ଦେଖିବା ସୋପାନ। 6 ନମ୍ବର ସୋପାନ ଏଇଟାକୁ ଦେଖିବା। 7 ଗୁଣନ 5 ଯୁକ୍ତ 0 ଗୁଣନ 6 ସମାନ ଏଇଠି ଦେଖିବା। 7 ପଞ୍ଚା 35 ଗୁଣନ 0 ସମାନ ହେଲା କେତେ? 35। 35 ହେଲେ 5, ଏଠି ହେଲା 3। ତାପରଟା ଦେଖିବା, 7 ନମ୍ବର ସିଧା ନା 0 ଗୁଣନ 5 ସମାନ ହେଲା କେତେ ନା 0, 0। ତାପରେ କଣ କଲା? ଆମେ ମିଶେଇବା, ଯୁକ୍ତ ଦେଇଦେବା, ମିଶେଇବା। 6 9 3 12ରୁ 2 ରଖି ନେଲା 1, 6 5 5 6 11, 1 12ରୁ 2 ରଖି ନେଲା 1, 4 1 5, 1 1 2 2 4 1 8 9, 9 5 14ରୁ 4 ରଖି ନେଲା 1, 3 1 4। ପିଲାମାନେ, ଏ ଦୁଇଟି ଯେମିତି ହେଲା ସବୁ ଯାକ ସେମିତି ହବ। 1 ନମ୍ବରଟା ତାପରେ ଏଇଟାକୁ ଏମିତି ଭାବେ କରିବା ସବୁ ଯାକ।